ହ୍ୟାଲୋ ଫ୍ରେଣ୍ଡ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ସାଙ୍ଗମାନେ, ଆଜି ଆମେ ଦେଖିବା କି ହୋଣ୍ଡା ଆକ୍ଟିଭା 5G ଏବଂ ଟିଭିଏସ୍ ଜୁପିଟର ଦୁଇଟା ଗାଡ଼ିରେ କ'ଣ ଫରକ ଅଛି ଏବଂ କ'ଣ କ'ଣ ଫିଚର ଅଛି, କେଉଁଥିରେ କ'ଣ ଫିଚର ନାହିଁ, ଓଡ଼ିଶାରେ କ'ଣ ରେଟ୍ କେଉଁ ଗାଡ଼ିରେ ପଡ଼ୁଛି। ଦୁଇଟା ଗାଡ଼ି ତ ବହୁତ ପପୁଲାର ଗାଡ଼ି, କିନ୍ତୁ କେଉଁ ଗାଡ଼ିଟା ଅଧିକ ସମୟ ଧରି ଆପଣଙ୍କ ସହିତ ଚାଲିପାରିବ ଏବଂ କେଉଁ ଗାଡ଼ି କେତେ ମଜବୁତ ଅଛି, ଏଇ ଭିଡ଼ିଓରେ ଆପଣ କ୍ଲିୟର ହେଇଯିବେ ହୋଣ୍ଡା ଆକ୍ଟିଭା 5G ଏବଂ ଟିଭିଏସ୍ ଜୁପିଟର ବିଷୟରେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତା ଆଗରୁ ସାଙ୍ଗମାନଙ୍କୁ କହି ରଖୁ, ସାଙ୍ଗମାନେ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଆମେ ସର୍ବପ୍ରଥମେ ଦୁଇଟା ଗାଡ଼ିର ଇଞ୍ଜିନ୍ ସିସିର କଥା ହେବା। ତ ହୋଣ୍ଡା ଆକ୍ଟିଭାରେ ଆପଣଙ୍କୁ ମିଳିଯିବ ଇଞ୍ଜିନ୍ 109.2 ସିସିର ଇଞ୍ଜିନ୍ ଏବଂ ଟିଭିଏସ୍ ଜୁପିଟରରେ ଆପଣଙ୍କୁ 109.7 ସିସିର ଇଞ୍ଜିନ୍ ମିଳିଯାଉଛି। ତ ତାପରେ ଇଞ୍ଜିନ୍ର ପାୱାର କଥା ହେବ, ତ ଦୁଇଟା ଗାଡ଼ିରେ ଆପଣଙ୍କୁ ହୋଣ୍ଡା ଆକ୍ଟିଭା 5Gରେ ପାୱାର ମିଳିଯାଉଛି 8 BHP power ଏବଂ 7500 RPM ଏବଂ ଟିଭିଏସ୍ ଜୁପିଟରରେ ଆପଣଙ୍କୁ ପଡ଼ିଯାଉଛି 7.9 BHP power ଏବଂ 7500 RPM। ଇଞ୍ଜିନ୍ର ଟର୍କ ବିଷୟରେ କଥା ହେବ, ତ ଆପଣଙ୍କୁ ହୋଣ୍ଡା ଆକ୍ଟିଭାର ମିଳିଯାଉଛି 9 NM torque ସହିତ 5500 RPM ଏବଂ ଟିଭିଏସ୍ ଜୁପିଟରରେ ଆପଣଙ୍କୁ ମିଳିଯାଉଛି 8008 NM torque ସହିତ 5500 RPM। ଦୁଇଟା ଗାଡ଼ିର ଟପ୍ ସ୍ପିଡ଼ କଥା ହେବ, ତ ହୋଣ୍ଡା ଆକ୍ଟିଭା 5G ଆପଣଙ୍କୁ 83 kmph speed ମିଳିବ ଏବଂ ଆପଣଙ୍କ ଜୁପିଟର 95 kmph speed ମିଳିଯିବ। ଦୁଇଟା ଗାଡ଼ିର ଫୁଲ୍ ଟାଙ୍କିର କାପାସିଟି କଥା ହେବା, ତ ଆପଣଙ୍କୁ ହୋଣ୍ଡା ଆକ୍ଟିଭା 5.3 ଲିଟରର ଟାଙ୍କି ମିଳିବ ଏବଂ ଆପଣଙ୍କୁ ଜୁପିଟରରେ 5 ଲିଟରର ଟାଙ୍କି ମିଳିବ। ଦୁଇଟା ଗାଡ଼ିର ମାଇଲେଜର କଥା ହେବ, ତ ହୋଣ୍ଡା ଆକ୍ଟିଭା 5G ଆପଣଙ୍କୁ ମିଳିଯିବ ମାଇଲେଜ 40ରୁ 50 ଭିତରେ ମାଇଲେଜ ମିଳିଯିବ ଏବଂ ଟିଭିଏସ୍ ଜୁପିଟରରେ ଆପଣଙ୍କୁ 45ରୁ 55 କିଲୋମିଟର ମାଇଲେଜ ମିଳିପାରିବ। ଦୁଇଟା ଗାଡ଼ିର ସିଟ୍ ହାଇଟ୍କୁ ଦେଖିବା, ତ ଦୁଇଟା ଗାଡ଼ିରେ ଆପଣଙ୍କୁ ସମାନ ସିଟ୍ ହାଇଟ୍ ମିଳିଯିବ। 765 ଏମ୍ଏମ୍ର ସିଟ୍ ହାଇଟ୍ ଦୁଇଟା ଗାଡ଼ିରେ ଆପଣଙ୍କୁ ସମାନ ସମାନ ସିଟ୍ ହାଇଟ୍ ମିଳିପାରୁଛି। ତ ଦୁଇଟା ଗାଡ଼ିର ବରାବର ଓଜନକୁ ଦେଖିବା, ତ ହୋଣ୍ଡା ଆକ୍ଟିଭା ଆପଣଙ୍କୁ ମିଳିଯିବ 109 କେଜି ଓଜନ ଏବଂ ଟିଭିଏସ୍ ଜୁପିଟର ଆପଣଙ୍କୁ ମିଳିଯିବ 108 କେଜି ଓଜନର ଗାଡ଼ି। ଦୁଇଟା ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖିବା, ତ ହୋଣ୍ଡା ଆକ୍ଟିଭା 5G ଆପଣଙ୍କୁ ମିଳିଯିବ 153 mm ଗ୍ରାଉଣ୍ଡ କ୍ଲିୟରାନ୍ସ ଏବଂ ଟିଭିଏସ୍ ଜୁପିଟର ଆପଣଙ୍କୁ ମିଳିବ 150 mm ଗ୍ରାଉଣ୍ଡ କ୍ଲିୟରାନ୍ସ। ଦୁଇଟା ଗାଡ଼ିର ହ୍ୱିଲ୍ ବେସ୍କୁ ଦେଖିବା, ତ ହୋଣ୍ଡା ଆକ୍ଟିଭା ଆପଣଙ୍କୁ ମିଳିଯିବ 1238 ଏମ୍ଏମ୍ର ହ୍ୱିଲ୍ ବେସ୍ ଏବଂ ଟିଭିଏସ୍ ଜୁପିଟର ଆପଣଙ୍କୁ ମିଳିଯିବ 1275ର ଏମ୍ଏମ୍ର ହ୍ୱିଲ୍ ବେସ୍। ଦୁଇଟା ଗାଡ଼ିରେ ଆପଣଙ୍କୁ ପ୍ରାୟତଃ ସମାନ ଦୁଇଟାଙ୍କର ଇଞ୍ଜିନ୍ ମିଳୁଛି, ଏୟାର କୋଲ୍ଡ ଇଞ୍ଜିନ୍। ଏଥିରେ ବି ଆପଣଙ୍କୁ ଏୟାର କୋଲ୍ଡର ଇଞ୍ଜିନ୍ ମିଳିପାରୁଛି। ଦୁଇଟା ଗାଡ଼ିରେ ଆପଣଙ୍କୁ ସମାନ ଏୟାର କୋଲ୍ଡର ଇଞ୍ଜିନ୍ ମିଳୁଛି। ଦୁଇଟା ଗାଡ଼ିର ବ୍ୟାଟେରୀକୁ ଦେଖିବା, ଆପଣଙ୍କୁ ହୋଣ୍ଡା ଆକ୍ଟିଭା 5Gରେ 3 ଏଏଚ୍ର 12 ଭୋଲ୍ଟ ବ୍ୟାଟେରୀ ଏବଂ ଟିଭିଏସ୍ ଜୁପିଟରରେ ଆପଣଙ୍କୁ 5 ଏଏଚ୍ର 12 ଭୋଲ୍ଟ ବ୍ୟାଟେରୀ ମିଳିପାରୁଛି। ଫୁଲ୍ ସିଷ୍ଟମ୍ ଆପଣଙ୍କର ବଡି ଯଦି ଦେଖିବା, ଆପଣ ଦୁଇଟା ଗାଡ଼ିର ସମାନ ବଡି ଅଛି। ଏ କାର୍ବୋରେଟର ବଡି ଅଛି ହୋଣ୍ଡା ଆକ୍ଟିଭା 5G ଏବଂ ଟିଭିଏସ୍ ଜୁପିଟରରେ ଆପଣଙ୍କୁ କାର୍ବୋରେଟର ବଡି ମଧ୍ୟ ମିଳିପାରୁଛି। ଦୁଇଟା ଗାଡ଼ି ଓଡ଼ିଶା ପ୍ରାଇସ୍କୁ ଦେଖିବା, ତ ଆପଣଙ୍କୁ ହୋଣ୍ଡା ଆକ୍ଟିଭା 5G ମିଳିଯିବ ଓଡ଼ିଶାରେ 58,935 ଟଙ୍କା। ଯଦି ଆପଣ ଏହାକୁ ଇଏମ୍ଆଇରେ ଆଣିବେ, ତ ଆପଣଙ୍କୁ ଇଏମ୍ଆଇ ପଡ଼ିଯିବ 1385 ଟଙ୍କା। ଟିଭିଏସ୍ ଜୁପିଟର ଆପଣଙ୍କୁ ଓଡ଼ିଶାରେ ପଡ଼ିଯିବ 57,132 ଟଙ୍କା। ଯଦି ଆପଣ ଏ ଗାଡ଼ିକୁ ଇଏମ୍ଆଇରେ ଆଣୁଛନ୍ତି, ତାହେଲେ ଆପଣଙ୍କୁ ଇଏମ୍ଆଇ ପଡ଼ିଯିବ 1332 ଟଙ୍କା, ଓଡ଼ିଶାରେ ଇଏମ୍ଆଇ ଆସିଯିବ।
ତ ସାଙ୍ଗମାନେ, ଆପଣ ଏ ଭିଡ଼ିଓରେ ଦେଖିଲେ କି ହୋଣ୍ଡା ଆକ୍ଟିଭା 5G ଏବଂ ଟିଭିଏସ୍ ଜୁପିଟର ଭିତରେ କ'ଣ କ'ଣ ଫରକ ଅଛି ଆଉ କ'ଣ କ'ଣ ଫରକ ନାହିଁ। ଆପଣ ଭିଡ଼ିଓଟି ଦେଖିଦେବେ, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଆପଣ ଯଦି କିଛି ଡାଉଟ୍ ଅଛି, ଯଦି କିଛି ଆପଣଙ୍କର କୋଶ୍ଚିନ୍ ଅଛି, ନିଶ୍ଚିତ ଆମକୁ କମେଣ୍ଟ କରିକି ଜଣାଇ ପାରିବେ, ଆମେ ତାର ଆନ୍ସର ଆପଣଙ୍କୁ ଦେଇପାରିବୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଅଟୋମୋବାଇଲ ବିଷୟରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Okay, bye bye.